ନମସ୍କାର। ଆଜି ମୁଁ ଆପଣମାନଙ୍କୁ ୱାଟର୍ ଟେକ୍ନିକ୍ ବିଷୟରେ କହିବି। ମାନେ ପାଣିକି ଆମେ ଚାହିଁକିରି ଯାହା ମାଗିବା, ଆମେ ସେଇଟା ପାଇପାରିବା। ଆମର ଯାହା ମ୍ୟାନିଫେଷ୍ଟ, ଯାହା ୱିଶ୍ ଅଛି, ସବୁ ପୂରଣ ହେଇପାରିବ। ବହୁତ ପାୱାରଫୁଲ୍। ଆପଣମାନେ ଜାଣିଛନ୍ତି, ଆମ ଦେହରେ, ଆମ ଶରୀରରେ 70% ପାଣି ଅଛି। ଆଉ ପାଣିର ବି ମେମୋରି ଅଛି, ଆପଣମାନେ ଜାଣିଛନ୍ତି। ଆମେ ପାଣିକି ଯାହା କହିବା, ଯାହା ମାଗିବା, ପାଣି ସେଇ ହିସାବରେ ଆମକୁ ସବୁ ଜିନିଷ ମାନେ ଦେଇଥାଏ। ଆମେ ଯାହା ପାଣିକି ଚାହିଁ ମାଗିବା, ସେଇ ସବୁ ଜିନିଷ ଆମେ ଶୀଘ୍ର ମାନେ ଆଚିଭ୍ କରିପାରିବା। ବହୁତ ପାୱାରଫୁଲ୍ ଟେକ୍ନିକ୍। ମୁଁ ଆପଣମାନଙ୍କୁ କହୁଛି, ମାନେ ଏ ଟେକ୍ନିକ୍ ମୁଁ ଏବେ ବି କରୁଛି, ଏବେ ବି ମୁଁ କରୁଛି। ଯେତେବେଳେ ବି ପାଣି ପିଉଛି, ପାଣିକି ଚାର୍ଜ କରିକି ମୁଁ ପିଏ। ଆଉ ବହୁତ ରେଜଲ୍ଟ ବହୁତ ଭଲ ମୁଁ ପାଇସାରିଛି। ଆପଣମାନେ କରନ୍ତୁ, ଦେଖିବେ ରେଜଲ୍ଟ କେତେ ଶୀଘ୍ର, କେତେ ଶୀଘ୍ର ଆପଣମାନେ ଯାହା ଚାହୁଁଛନ୍ତି ସେଇଟା ପାଇପାରିବେ, ବହୁତ ଶୀଘ୍ର ପାଇବେ। ଏଇଟା କରିକି ଦେଖନ୍ତୁ। କ'ଣ କରିବା ପ୍ରଥମେ ମୁଁ କହୁଛି। ପ୍ରଥମେ ଗୋଟେ ଗ୍ଲାସ୍ ନେବା, କାଚ ଗ୍ଲାସ୍, ଆଉ ପାଣି ବୋଟଲ ନେବା। ଆଗେ ଗ୍ଲାସ୍ ଯେତେବେଳେ ନେବା, ପାଣି ବୋଟଲ ନେବା, ଗ୍ଲାସ୍ରେ ପାଣିକି ଢାଳିବା। ଆଗେ ମାନେ ଢାଳିବା। ଢାଳିକି ସେତେବେଳେ ଆମର ପର୍ଟିକୁଲାର ୱିଶ୍, ଆମର ଆକ୍ଚୁଆଲି ଆମେ କ'ଣ ଚାହୁଁଛେ, ପୁରା କ୍ଲିଅର୍ ଇଣ୍ଟେନସନ୍, ଜବ୍ ହଉ, relationship, health, money, career, business, ଯାହା ବି ଆମର ଗୋଟେ ଏକ୍ଜାକ୍ଟଲି ୱିଶ୍ଟା, ସେଇଟା ଆମେ ପାଣିକି କହିବା। ଏକାଥର ସବୁ କହିଲେ ହେବନି, ପର୍ଟିକୁଲାର ଗୋଟେ ୱିଶ୍। ଯେତେବେଳେ ପାଣି ଢାଳିବା ଗ୍ଲାସ୍ରେ, ଯେତେବେଳେ ବୋଟଲରେ ପାଣି ଢାଳିବା, ସେତେବେଳେ ଆମେ ଯେଉଁ ୱିଶ୍ ପାଇଁ ଆମେ ମ୍ୟାନିଫେଷ୍ଟ କରିଥିବା, ସେଇଟା ମନରେ ଭାବିବା। ଏଇଟା ଏଇ ପାଣି ଯେଉଁ ଢାଳୁଛେ, ଯେତେବେଳେ ଢାଳୁଛେ, ଗ୍ଲାସ୍କୁ ଢାଳିବେ, ସେଇଟା ହେଇସାରିଛି, ମୁଁ ବହୁତ ଖୁସି ଅଛି। ହେଲ୍ଥ ହଉ, କ୍ୟାରିୟର ହଉ, ଜବ୍ ହଉ, ମନି ହଉ, ଯାହା ପାଇଁ ୱିଶ୍ ରଖିଥିବେ, ଯେତେବେଳେ ପାଣି ବୋଟଲ ଗ୍ଲାସ୍କୁ ଢାଳିବେ, ସେତେବେଳେ ଭାବିବେ, ମୁଁ ଏଇଟା ପାଇସାରିଛି, ମୁଁ ବହୁତ ଖୁସି। ମନ ଭିତରେ ସେତିକି ହାପିନେସ୍ ଫିଲିଙ୍ଗସ୍ ଆସିବା ଦରକାର। ବହୁତ ହାପିନେସ୍ ରହିବା ଦରକାର। ଯେତେ ହାପିନେସ୍ ରହିବେ, ଭାଇବ୍ରେସନ୍ ଯେଉଁ ସେଇଟା ହାଇ ହେଇଥାଏ। ସେଇଟା କରିବେ। ପ୍ରଥମେ ପାଣି ଢାଳିଲା ବେଳେ ସେ ମାନେ ଭାବିବେ, ମୋର ଏଇଟା ହେଇସାରିଛି। ତାପରେ ଦୁଇ ହାତରେ ପାଣି ଗ୍ଲାସ୍କୁ ଧରିବେ, ଭିଜୁଆଲାଇଜ୍ କରିବେ କ'ଣ ପର୍ଟିକୁଲାର ୱିଶ୍ କ'ଣ ଦରକାର। ଯେକୌଣସି ୱିଶ୍ ପାଇଁ ଆପଣ କ'ଣ ଚାହୁଁଛନ୍ତି, ଯେଉଁ ଇଣ୍ଟେନସନ୍ କହିଛନ୍ତି, ଏକ୍ଜାକ୍ଟଲି ଯେକୌଣସି ମାନେ ପର୍ଟିକୁଲାର ଗୋଟେ ୱିଶ୍ କହିଛନ୍ତି, ସେଇ କଥା ଭାବିବେ, ଏଇଟା ମୋର ହେଇସାରିଛି। 2 ମିନିଟ୍ ପର୍ଯ୍ୟନ୍ତ ଭାବିବେ, ପାଣିକି ଭିଜୁଆଲାଇଜ୍ କରିବେ, ହାତରେ ଧରିକିରି ପାଣିକି ଅନେଇକିରି ସେଇଟା ଭାବିବେ, ମୁଁ ଏଇଟା ପାଇସାରିଛି, ମୁଁ ବହୁତ ଖୁସି, ମୁଁ ମୋର ଡ୍ରିମ୍ ଜବ୍ ପାଇସାରିଛି, ମୁଁ ବହୁତ ଖୁସି, ମୋର ସ୍ୱାସ୍ଥ୍ୟ ବହୁତ ଭଲ ଅଛି, ମୁଁ ବହୁତ ଖୁସି ଅଛି। ଯାହା ଆପଣମାନଙ୍କର ୱିଶ୍ ଥିବ, ସେଇଟା କୁହନ୍ତୁ। ଆଗେ ପାଣି ଢାଳିବେ, ତାପରେ ଯେତେବେଳେ ଢାଳିବେ, ସେତେବେଳେ କହିବେ, ମାନେ ମନ ଭିତରେ ଭାବିବେ ମୋର ୱିଶ୍, ତାପରେ ଭିଜୁଆଲାଇଜ୍ କରିବେ ମୋର ଯାହା ୱିଶ୍ ପାଇଁ। 2 ମିନିଟ୍, 3 ମିନିଟ୍ ହଉ, ଭିଜୁଆଲାଇଜ୍ କରିବେ। ତାପରେ ଆଫର୍ମେସନ୍ ଦେବେ। ଯେକୌଣସି ୱିଶ୍ ପାଇଁ କହିଥିବେ, ଆଫର୍ମେସନ୍ ଦେବେ, ଏଇଟା ମୋର ହେଇସାରିଛି। ପାଣିକି ଅନେଇକିରି କହିବେ, ତୁମ ଭିତରେ ସବୁ ପାୱାର ଅଛି, ତୁମେ ଯାହା ପାଣିକି ଅନେଇକିରି ଯାହା କହିବେ, ସେଇଟା ହେବ। ପାଣିକି ଅନେଇ କହିବେ, ତୁମ ଭିତରେ ସବୁ ପାୱାର ଅଛି, ଏଇ ଜିନିଷ ମୁଁ ପାଇସାରିଛି, ମୁଁ ବହୁତ ଖୁସି, ଏ ପାଣି ମୋ ପାଇଁ ମ୍ୟାଜିକ୍ ୱାଟର୍, ଏ ପାଣି ଭିତରେ ସବୁ ଶକ୍ତି ଅଛି, ତୁମ ଭିତରେ ସବୁ ଶକ୍ତି ଅଛି, ତୁମେ ମୋତେ ସବୁ ସବୁ ଜିନିଷ ତୁମେ ମୋତେ ଦେଇପାରିବ। ପାଣିକି ସବୁ ଅନେଇକି ଭଲ ଭଲ ଆଫର୍ମେସନ୍ କହିବେ, ମୁଁ ଏ ମୋର ଡ୍ରିମ୍ ଜବ୍ ପାଇସାରିଛି, ମୁଁ ବହୁତ ଖୁସି, thank you so much, thank you so much universe, thank you so much my magic water, ଏମିତି କହିବେ। ତାପରେ ଯେତେବେଳେ କହିବେ, ତାପରେ ପିଇବେ। ତାପରେ ପାଣିକି ପିଇଦେବେ। ପିଇ ସାରିଲା ପରେ ଆପଣମାନେ ଧନ୍ୟବାଦ ଦେବେ ୟୁନିଭର୍ସକୁ, ଗଡ଼ଙ୍କୁ, ଯାହାକୁ ଆପଣମାନେ ବିଶ୍ୱାସ କରନ୍ତି। Thank you so much universe, ଏଇ ୱିଶ୍ ମୋର ପୂରଣ ହେଇସାରିଛି, ଅଲରେଡ଼ି ହେଇସାରିଛି, ମୁଁ ବହୁତ ଖୁସି। ଯାହା ପର୍ଟିକୁଲାର ୱିଶ୍ ରଖିଥିବେ, ମୋର ଏଇ ୱିଶ୍ ମୋର ପୂରଣ ହେଇସାରିଛି, ମୁଁ ବହୁତ ଖୁସି, thank you, thank you so much universe, ଏମିତି କହିବେ। ଏମିତି କୁହନ୍ତୁ। ଯେତେବେଳେ ବି ପାଣି ପିଉଛନ୍ତି, ଦିନକୁ ତିନିଥର ହଉ, ଚାରିଥର ହଉ, ଚାର୍ଜ କରି ପିଅନ୍ତୁ। ଦେଖିବେ, ଯାହା ୱିଶ୍ ରଖିଥିବେ, କେତେ ଶୀଘ୍ର ଆପଣଙ୍କର ୱିଶ୍ ପୂରଣ ହେବ।
ଏଇଟା କରିକି ଦେଖନ୍ତୁ, ବହୁତ ଶୀଘ୍ର ରେଜଲ୍ଟ ଆସିବ। ପାଣିରେ ବହୁତ ଶକ୍ତି ଥାଏ। ଆମେ ପାଣିକି ଯାହା ମାଗିବା, ସେଇ ଜିନିଷ ଆମେ ପାଇପାରିବା। ଏଇଟା କରିକି ଦେଖନ୍ତୁ, ଖୁବ୍ ଶୀଘ୍ର ରେଜଲ୍ଟ ପାଇବେ।